2020-21 ବର୍ଷ ପାଇଁ ଦେଶୀ ଓ ବିଦେଶୀ ମଦ ଦୋକାନ ନିଲାମ ପ୍ରକ୍ରିୟା ଶେଷ। ଜଗତସିଂହପୁର ଜିଲ୍ଲାରେ 11ଟି ଦେଶୀ ଓ 19ଟି ବିଦେଶୀ ମଦ ଦୋକାନ ପାଇଁ ନିଲାମ ପ୍ରକ୍ରିୟା କରାଯାଇଥିଲା। ଦେଶୀ ମଦ ଦୋକାନ ପାଇଁ 107 ଜଣ, ବିଦେଶୀ ମଦ ଦୋକାନ ପାଇଁ 475 ଜଣଙ୍କୁ ନେଇ ମୋଟ 582 ଜଣ ଆବେଦନକାରୀ ଆବେଦନ କରିଥିଲେ। କୋଭିଡ ନିର୍ଦ୍ଦେଶାବଳୀ ଅନୁସାରେ ସମସ୍ତ ଆବେଦନକାରୀ ମାସ୍କ, ଦୂରତା ଓ ହାତ ସାନିଟାଇଜ କରାଯାଇ ପାଳନ ପୂର୍ବକ ନିଲାମ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଉପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ରହି ଚୟନ ହୋଇଥିବା ଲାଇସେନ୍ସଧାରୀଙ୍କ ନାମ ଘୋଷଣା କରିଥିଲେ। ଅବକାରୀ ଅଧିକାରୀ ଅଶୋକ କୁମାର ଶତପଥୀ ନିଲାମ ପ୍ରକ୍ରିୟାରେ ଲଟେରୀ ପରିଚାଳନା କରିଥିଲେ। ଏହି ଲଟେରୀ ଚୟନ ପ୍ରକ୍ରିୟାରେ ଅବକାରୀ ଅଧିକାରୀ ବୈଜୟନ୍ତୀ ପଣ୍ଡା, ଅବକାରୀ ଇନ୍ସପେକ୍ଟର ପ୍ରତାପ କୁମାର ଦାସ, ପ୍ରଦୀପ କୁମାର ସାହୁ, ସସ୍ମିତା ହୋତା ଓ ପ୍ରଭାକର ସେଠୀ ପ୍ରମୁଖ ସହାୟତା କରିଥିଲେ। ସମସ୍ତ କାର୍ଯ୍ୟକ୍ରମର ଭିଡିଓ ରେକର୍ଡିଂ ଗୃହ ବାହାରେ ଲାଇଭ୍ ପ୍ରଦର୍ଶନ କରାଯାଇଥିଲା। ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।